କଳାକାରଙ୍କ କଳିକୁ ନେଇ ତେଜୁଛି ରାଜନୀତି। ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଲେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। କହିଲେ, ତୁରନ୍ତ ପ୍ରତ୍ୟାହାର କରନ୍ତୁ ବାସନ୍ଦ, ନହେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ହେବ ବଡ଼ ଆନ୍ଦୋଳନ। ଗାଜାରେ ଚାଲିବ ଲମ୍ବା ଯୁଦ୍ଧ। ହମାସ ଆତଙ୍କବାଦୀଙ୍କୁ ମୂଳପୋଛ ନ କରିବା ଯାଏଁ ଯୁଦ୍ଧ ଜାରି ରହିବ କହିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେପଟେ ହମାସ କହିଲା, ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିଲେ ଛଡ଼ାଯିବ ଇସ୍ରାଏଲର ପଣବନ୍ଦୀଙ୍କୁ। ପଞ୍ଜାବରୁ ଆସିଲା ଛାତିଥରା ଦୃଶ୍ୟ। ରୋଗିଣା ମାକୁ ପିଟିଲେ ପୁଅ ବୋହୂ। ସିସିଟିଭି ଫୁଟେଜ ଖୋଜି ସତ ସାମ୍ନାକୁ ଆଣିଲେ ଝିଅ। ଥାନାରେ ଅଭିଯୋଗ ପରେ ଓକିଲ ପୁଅକୁ ବାନ୍ଧିଲା ପୋଲିସ। ମହାବାତ୍ୟାକୁ ପୁରିଲା 24 ବର୍ଷ। ଏବେ ବି ଲୋକଙ୍କ ଭିତରେ ରହିଛି ମହାବାତ୍ୟାର ଲୋମଟାଙ୍କୁରା ସ୍ମୃତି। ବର୍ଷା ସାଙ୍ଗକୁ ଭୟଙ୍କର ପବନରେ ଧୂଳିସାତ ହୋଇଥିଲା ଉପକୂଳ। ଜୁଆର ମାଡ଼ରେ ଛାରଖାର ହୋଇଯାଇଥିଲା ଏରସମା। ଆଜିଠୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ପୁଣ୍ୟ ମାସରେ ହବିଷ ପାଇଁ ପୁରୀରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କ ଭିଡ଼ ଯୋଗୁଁ ନାକେଦମ ହେଲା ପ୍ରଶାସନ। ଶିବିରକୁ ଶିବିର ବୁଲି ହନ୍ତସନ୍ତ ହେଲେ ହବିଷ୍ୟାଳୀ। କାଲି ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ ରଘୁବର ଦାସ। ପ୍ରଥମେ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ। ପରେ ଭୁବନେଶ୍ୱର ଆସି ରାଜଭବନରେ କରିବେ ରାତ୍ରିଯାପନ। 31ରେ ନେବେ ଶପଥ। ଏବଂ ଆଜି ଭାରତ ଇଂଲଣ୍ଡ ମୁକାବିଲା। ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। ସୂର୍ଯ୍ୟକୁମାରଙ୍କୁ ମିଳିପାରେ ଆଉ ଏକ ସୁଯୋଗ। ସେପଟେ ବୋଲିଂକୁ ନେଇ ଦ୍ୱନ୍ଦ୍ୱରେ ଭାରତ। ସାମିଙ୍କ ପରିବର୍ତ୍ତେ ଅଶ୍ୱିନଙ୍କୁ ମିଳିପାରେ ସୁଯୋଗ।